Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 1 ପ୍ରଥମ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ପ୍ରାକ୍ ସାରଳା ସାହିତ୍ୟ ସମ୍ବନ୍ଧରେ ଥିବା ଚାର୍ଯ୍ୟଗୀତିକା ଏବଂ ନାଥ ସାହିତ୍ୟ ସମ୍ବନ୍ଧରେ। ତ ପୂର୍ବ କ୍ଲାସ୍ରେ ଆମେ ଚାର୍ଯ୍ୟଗୀତିକା ସମ୍ବନ୍ଧରେ ଯେତେ ବି ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ରହିଥିଲା, ତ ଆମେ ଆଲୋଚନା କରି ସାରିଛେ। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର I ବଟନରେ ନତବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ଯାଇକି ଦେଖିନେବେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ଏଇ ନାଥ ସାହିତ୍ୟ ସମ୍ବନ୍ଧରେ ଯେତେ ବି 2 ମାର୍କିଆ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଥିବ ନାଥ ସାହିତ୍ୟ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ବୌଦ୍ଧ ଗାନ ଓ ଦୋହା ପରେ କାହାକୁ ଓଡ଼ିଆ ସାହିତ୍ୟର ପ୍ରାଚୀନ ରଚନା ବୋଲି ଗ୍ରହଣ କରାଯାଇଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଶିଶୁବେଦ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଥ ଧର୍ମ ଓ ନାଥ ସାହିତ୍ୟ କେବେ ବିକଶିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ, ବୌଦ୍ଧ ସହଜିଆ ସିଦ୍ଧ କବିଙ୍କ ପରବର୍ତ୍ତୀ କାଳରେ ଓଡ଼ିଶାରେ ନାଥ ସାହିତ୍ୟର ବିକଶିତ ହୋଇଥିଲା। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଶିବ ଅଟନ୍ତି ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କର ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ଏଠାରେ ଯାହା ବି ଡିସ୍କସନ୍ କରୁଛି, ତୁମେମାନେ ସବୁ ମନ ଧ୍ୟାନ ଦେଇକି ଶୁଣିନିଅ। ଯଦି ମନ ଧ୍ୟାନ ଦେଇକି ଶୁଣିବ, ତେବେ ତୁମ ମାଇଣ୍ଡରେ ପ୍ରିଣ୍ଟ ହୋଇକରି ଏଇ କ୍ୱେଶ୍ଚନ୍ ମାନେ ସବୁ ରହିଯିବ। ନତବା ଯଦି ନୋଟ୍ କରିକି ଲେଖି ନେଉଛ, ତେବେ ଆହୁରି ଭଲ, କାହିଁକି ନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶିଶୁ ବେଦର ରଚୟିତା କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଗୋରଖନାଥ ଶିଶୁ ବେଦର ରଚୟିତା ଅଟନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶିଶୁ ବେଦ ଅନ୍ୟ କେଉଁ ନାମରେ କଥିତ ହୋଇଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ପଞ୍ଚମ ବେଦ ନାମରେ କଥିତ ହୋଇଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଥ ଧର୍ମ ସମ୍ବନ୍ଧୀୟ ରଚନା ଗୁଡ଼ିକର ସମୟ ସୀମା ଉଲ୍ଲେଖ କର। ତ ଏହାର ଆନ୍ସର୍ ତୁମେ ଲେଖିବ, ସାରଳା ମହାଭାରତ ରଚନା ପୂର୍ବରୁ ଓଡ଼ିଆ ସାହିତ୍ୟ ଇତିହାସର 1200 ଶତାବ୍ଦୀରୁ 1400 ଶତାବ୍ଦୀ ଘୋର ତମୋଚ୍ଛନ୍ନ ଯୁଗରେ ନାଥ ଧର୍ମ ସମ୍ବନ୍ଧୀୟ ବିଶିଷ୍ଟ ରଚନା ରଚିତ ହୋଇଥିବାର ଅନୁମାନ କରାଯାଏ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶିଶୁବେଦ କେଉଁ ଛନ୍ଦ ଶୈଳୀରେ ରଚିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ, ଶିଶୁବେଦ ଗଦ୍ୟ ପଦ୍ୟାତ୍ମକ ଛନ୍ଦ ଶୈଳୀରେ ପ୍ରାକୃତ ଭାଷାରେ ରଚିତ ହୋଇଥିଲା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅମରକୋଷ ଗୀତା କ'ଣ? ଏହା ସମ୍ଭବତଃ କେଉଁ ସମୟର ରଚନା? ତ ଏହାର ଆନ୍ସର୍ ତୁମେ ଲେଖିବ, ଅମରକୋଷ ଗୀତା ନାଥ ଧର୍ମ ସମ୍ବନ୍ଧୀୟ ଏକ ପାଣ୍ଡୁଲିପି ଗ୍ରନ୍ଥ। ଏହା ସମ୍ଭବତଃ 1400 ଶତାବ୍ଦୀରେ ରଚନା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଇ ଗୋବିନ୍ଦ ଗୀତାର ଲେଖକ କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନାହିଁ, ଏଇ ଗୋବିନ୍ଦ ଗୀତାର ଲେଖକ ହେଉଛନ୍ତି ଦ୍ୱାରକା ଦାସ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସପ୍ତାଙ୍ଗ ଯୋଗଧାରଣ କେଉଁ ଧର୍ମର ଗ୍ରନ୍ଥ? ତ ଏହାର ଆନ୍ସର୍ ତୁମେ ଲେଖିବ, ସପ୍ତାଙ୍ଗ ଯୋଗଧାରଣ ନାଥ ସାହିତ୍ୟର ଏକ ଅଦ୍ୱିତୀୟ ଗ୍ରନ୍ଥ। ଏହା ଏକ ଯୋଗ ସମ୍ବନ୍ଧୀୟ ରଚନା। ମନୁଷ୍ୟ ଶରୀରରେ ପ୍ରଧାନ ସାତଟି ଅଙ୍ଗ ଯଥା ହସ୍ତ, ପଦ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଓ ତ୍ୱକ୍ ମାଧ୍ୟମରେ ଯୌଗିକ ପ୍ରକ୍ରିୟାର ଧାରଣା ହିଁ ସପ୍ତାଙ୍ଗ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟଙ୍କ ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ସିଦ୍ଧ ଗୋରଖନାଥ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗୋବିନ୍ଦ ଗୀତାରେ କେଉଁ ସବୁ ତତ୍ତ୍ୱ ସ୍ଥାନ ପାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ଗୋବିନ୍ଦ ଗୀତାରେ ବ୍ରହ୍ମସ୍ୱରୂପ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଅରୂପ ପରମତତ୍ତ୍ୱ ଆଦି ସ୍ଥାନ ଲାଭ କରିଛି। ଏଠାରେ ଜୀବ ପରମର ଅଭେଦତ୍ୱ ପ୍ରତିପାଦିତ ହୋଇଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅମର ପଟଲ କାହା ନାମରେ ଭଣିତା ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏଇ ଅମର ପଟଲ ଗୋରଖନାଥଙ୍କ ନାମରେ ଭଣିତା ହୋଇଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଥ ଧର୍ମ ଦର୍ଶନ ଆଲୋଚିତ ହୋଇଥିବା କେତୋଟି ଅପ୍ରକାଶିତ ପୋଥିର ନାମ ଉଲ୍ଲେଖ କର।
ତ ଏହାର ଆନ୍ସର୍ ତୁମେ ଲେଖିବ ଅମର ପଟଲ, ଗୋରଖ ମଲ୍ଲିକା ସମ୍ପାଦ ଓ ପରଚେ ଚୂଡ଼ାମଣି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସପ୍ତାଙ୍ଗ ଯୋଗଧାରଣ ଗ୍ରନ୍ଥଟି କେତେ ପଦର ସମାହାର? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏହି ଗ୍ରନ୍ଥଟି 259 ପଦର ସମାହାର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସପ୍ତାଙ୍ଗ ଯୋଗଧାରଣ କିଭଳି ରଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଏହା ଯୋଗୀ ସୁଲଭ ରୀତିରେ ଗୋରଖନାଥ ଓ ମଲ୍ଲିକାଙ୍କ କଥୋପକଥନ ଛଳରେ ରଚିତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗୋରଖ ଗୀତା କେଉଁ ଛଳରେ ରଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଗୁରୁ ହାଡପ୍ପା ଓ ଶିଷ୍ୟ ଗୋବିନ୍ଦଚନ୍ଦ୍ରଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହା ରଚିତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅମରକୋଷ ଗୀତାରେ କେଉଁ ପ୍ରସଙ୍ଗ ଲିଖିତ ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ନାଥ ଧର୍ମର ଏହି ଗ୍ରନ୍ଥରେ ଶରୀରକୁ ସାଧନା ବଳରେ ଆମର ରଖି ଅମର ରଖିବାର ଉପାୟ ତଥା ବ୍ରହ୍ମଜ୍ଞାନ ଉପରେ ଗୁରୁତ୍ୱାରୋପ କରାଯାଇଛି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସତ୍ୟନାଥଙ୍କ ମଠ କେଉଁଠାରେ ଅଛି? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏହି ସତ୍ୟନାଥଙ୍କ ମଠ ପୁରୀଠାରେ ଅଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥର ରଚୟିତା କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଗୋରଖନାଥ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶିଶୁବେଦ କେତେ ଶ୍ଲୋକ ବିଶିଷ୍ଟ ରଚନା? ତ ଏହାର ଆନ୍ସର୍ ତୁମେ ଲେଖିବ 25 ଶ୍ଲୋକ ବିଶିଷ୍ଟ ରଚନା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅମରକୋଷ ଗୀତ କାହାର କଥୋପକଥନରେ ରଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇଙ୍କ କଥୋପକଥନରେ ଏହା ରଚିତ। ଏଥିରେ ଶିଷ୍ୟ ପୁତା ଭାବରେ ସମ୍ବୋଧିତ, ଯେପରି ଶୁଣ ପୁତା ଲୋଇରେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଥ ଧର୍ମ ଓ ସାହିତ୍ୟ ପ୍ରସଙ୍ଗରେ ଯଶୋବନ୍ତ ଦାସ ଓ ଉଦ୍ଧବ ଦାସଙ୍କ କେଉଁ ଗ୍ରନ୍ଥ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଅଧିକ ଆଦୃତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଯଶୋବନ୍ତ ଦାସଙ୍କ ଗୋବିନ୍ଦ ଚନ୍ଦ୍ର ଓ ଉଦ୍ଧବ ଦାସଙ୍କ ଟୀକା ଗୋବିନ୍ଦ ଚନ୍ଦ୍ର, ଏଇଟା ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଅଧିକ ଆଦୃତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଟୀକା ଗୋବିନ୍ଦ ଚନ୍ଦ୍ରର କେଉଁ ପଦଟି ବିଶେଷ ଭାବେ ଲୋକପ୍ରିୟ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଭୁଜୁକିନା ରାମ ନାମରେ କୁମର ବୋଲୁକିନା ରାମ ନାମ, ଭଜି ନ ପାରିଲେ କୁଲ ଚନ୍ଦ୍ରମାରେ ବାନ୍ଧି ନେବ କାଲ ଯମ। ତ ଏଇ ଟୀକା ଗୋବିନ୍ଦଚନ୍ଦ୍ରଙ୍କର ପଦଟି ବିଶେଷ ଭାବେ ଲୋକପ୍ରିୟ। ତାପରେ ତୁମର ଏଇ ନାଥ ସାହିତ୍ୟର ଶେଷ କ୍ୱେଶ୍ଚନଟା ରହିଅଛି, ନାଥ ଧର୍ମର ସର୍ବଶ୍ରେଷ୍ଠ ଯୁଗାନ୍ତକାରୀ ରଚନା କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏଇ ନାଥ ଧର୍ମର ସର୍ବଶ୍ରେଷ୍ଠ ଯୁଗାନ୍ତକାରୀ ରଚନା ହେଉଛି ଶିଶୁବେଦ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 1 ପ୍ରଥମ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ପ୍ରାକ୍ ସାରଳା ସାହିତ୍ୟ ସମ୍ବନ୍ଧରେ, ତୁମର ଚାର୍ଯ୍ୟଗୀତିକା ଏବଂ ନାଥ ସାହିତ୍ୟ ସମ୍ବନ୍ଧରେ। ତ ତୁମର ଏଇ ନାଥ ସାହିତ୍ୟ ସମ୍ବନ୍ଧରେ ଥିବା ଯେତେ ବି ସବୁ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.